ଯାହା ସତ୍ୟ ତାକୁ ହଜମ କରିବାକୁ ପଡ଼ିବ।
ରାଜ୍ୟ କଂଗ୍ରେସର ବର୍ତ୍ତମାନର ସ୍ଥିତି, କଂଗ୍ରେସ 3 ନମ୍ବର ରାଜ୍ୟରେ ଅଛି, ଦିନକୁ ଦିନ ଦୁର୍ବଳ ହେଉଛି ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସର ସ୍ଥିତି ନାହିଁ। ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଦାୟିତ୍ୱ କରିବାନି କାହାକୁ, କିନ୍ତୁ ୟା ପାଇଁ ଗୋଟେ ଆଲୋଚନାର ଆବଶ୍ୟକତା ଅଛି। ଯାହା ସତ୍ୟ ତାକୁ ହଜମ କରିବାକୁ ପଡ଼ିବ ଏବଂ ତା ନିର୍ଯାସ ବାହାର କରିବାକୁ ପଡ଼ିବ ଏବଂ କାମ ଆଗକୁ କରିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ଏକ ଏମିତି ଜିନିଷ ଯେ ଆପଣ ଏକୁଟିଆ କରିପାରିବେ ନାହିଁ। ଇଏ ହେଉଛି ରାଜନୀତି, ଆପଣଙ୍କୁ କଲେକ୍ଟିଭ ୱେରେ ଯିବାକୁ ପଡ଼ିବ, ସମସ୍ତ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ଇଏ ଆପଣଙ୍କର ପରୀକ୍ଷା ନାହିଁ ଯେ ମୁଁ ବହୁତ ଭଲ ପାଠ ପଢ଼ୁଛି, ମୁଁ ଏକ୍ଜାମ ଦେଇଦେଲି, IAS ପାଇଗଲି କିମ୍ବା IPS ପାଇଗଲି ଏକୁଟିଆ, ସେ ଜିନିଷ ନୁହଁ। ଏଥିରେ ଆପଣଙ୍କ ସାଥିରେ ଆଉ ପାଞ୍ଚଟା ଲୋକ ନ ମିଶିଲେ ଆପଣ ରାଜନୀତି କରିପାରିବେ ନାହିଁ କି ଯାଇପାରିବେନି ଆଗକୁ। ତେଣୁ ଯେଉଁଠି ଯେଉଁଠି ଆମର ଭୁଲ ହେଉଛି, ଯେଉଁ ଯେଉଁ ଜାଗାରେ ଆମେ ଅନୁଭବ କରୁଛେ ଭୁଲ ହେଉଛି, କୌଣସି ପ୍ରକାର ସାଲିସ ନ କରି କେନ୍ଦ୍ରୀୟ ନେତୃତ୍ୱ ସାରା ଭାରତ ବର୍ଷରେ କଂଗ୍ରେସର ୟା ଉପରେ ଏକ full proof plan, action plan ବାହାର କରି କରିବାକୁ ପଡ଼ିବ, ନହେଲେ କଂଗ୍ରେସ ଆସିବା କଷ୍ଟ ହେଇଯିବ।